ତେଲ ଦରରେ ଲାଗିବ ନିଆଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଇରାନ ସଂସଦର ଅନୁମତି। ଭାରତ ସହିତ ଅନେକ ଦେଶ ହୋଇପାରନ୍ତି ପ୍ରଭାବିତ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ। ଜୟପୁରରେ ବଡ଼ ଅଘଟଣ। ଅଲଗା ହୋଇଗଲା ହୀରାଖଣ୍ଡ ଏକ୍ସପ୍ରେସର ବଗି। 2.5 ଘଣ୍ଟା ଧରି ଅଟକି ରହିଛି ଟ୍ରେନ୍। ଜଗଦଲପୁରରୁ ଭୁବନେଶ୍ୱର ଆସିବା ବେଳେ ଦୁର୍ଘଟଣା, ଚାଲିଛି ମରାମତି। ସୁସ୍ଥ ହେଲେ ଶ୍ରୀଜୀଉ, ରାଜନଅରକୁ ଗଲା ଖବର। ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ କରାଗଲା ଅବଗତ। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତ୍ରୁଟିଶୂନ୍ୟ ଓ ଶୃଙ୍ଖଳିତ ରଥଯାତ୍ରା ଉପରେ ଗୁରୁତ୍ୱ। ଡାଇରିଆ ସ୍ଥିତିକୁ ନଜରରେ ରଖି ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗକୁ ମୋହନ ମାଝୀଙ୍କ ନିର୍ଦ୍ଦେଶ। କମୁଛି ସୁବର୍ଣ୍ଣରେଖା ନଦୀ ପାଣି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱର 60 ଗାଁ ଏବେ ବି ଜଳବନ୍ଦୀ। ରାସ୍ତା ଉପରେ ଚାଲୁଛି ପାଣି। ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ବିପନ୍ନ। ଏବଂ ଓଡ଼ିଶାକୁ ବଦନାମ କଲେ ଆମେରିକା ରାଷ୍ଟ୍ରପତି। ଟ୍ରାଭେଲ ଆଡଭାଇଜରୀ କଟକଣା ତାଲିକାରେ ନାଁ ନେବା ପରେ ଉଠିଲା ଝଡ଼। ସତରେ କ'ଣ ଅସୁରକ୍ଷିତ ବିଦେଶୀ ପର୍ଯ୍ୟଟକ? ଏପଟେ ଟ୍ରମ୍ପଙ୍କ ଉପରେ ନିଆଁବାଣ ହେଲେ ଆଇନ ମନ୍ତ୍ରୀ।